ही ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ଭାଇ ବି ଏତେ କମଜୋର ଭାବୁଛ ଆମେ। ତା ଦେହରେ ଭାଇ ବଳ ନାହିଁ, କଣ କରିବ?
ଏଇଭଳିଆ ଧରିକି ବୁଲିଲେ ବଳ ହେଇଯିବ।
ଏଇଭଳିଆ ଧରିକି ବୁଲିବେ?
ହଁ।
ପ୍ରେମ ଭଳିଆ।
ହଁ।
କାହିଁକି?
ସେମାନେ ଯୋଉ ଗପ କହିବେନି
ହଁ।
ସେଇଆ ମୁଁ ଦେଖୁଛି କେମିତି ବାନ୍ଧିକି ତୁଳାଟା ଦବା ବୋଲି।
ଆରେ ମୁଁ ଗପ କହିବ ତମେ?
ମୁଁ ବଢିଆ ଗପ କହିବି, ଏମିତିଆ ଗପ କହିବି ଯେ
ଏମିତି ବାନ୍ଧିଦବା ନା ତୁଳାଟା ଏଇଠି ଦେଇଦବା ଏଇଠି।
ହଉ। ହ୍ୟାଲୋ। ହଁ, ନା, ମୁଁ ବାହାରେ ଅଛି। ନା ନା।
5 ଏ ବ୍ୟାକ୍ କରିଦବୁ ନା Y90 ଛାଡ଼ିଦେ, ଆଉ ଯାହା ଅଛି କାର୍ଡ।
ପୋଦିନା ଗୋଳ ଦେଖ।
ଯା ସେଇଠି ବାହାର ଲାଗେନି।
ତାର ଭାରି ବାପ।
ଡର ଲାଗୁଛି କି? ସେଟା କେମିତି ରଖୁନୁ ରଖୁନୁ ତାଙ୍କ ହାତ ହେଇଯିବ ସେଇଠି।
ନର୍ସ କାମ ଶିଖଉଛୁ ଆଉ ମତେ ନର୍ସ କାମ ଶିଖାଅ।
ହଉ, ତମେ ଯାଅ।
ଭାଉଜ, ମୁଁ ପ୍ରେମ କହୁଥିଲି, ସିନୁ ଭାଇଙ୍କ ସାନ ଭାଇ କହୁଥିଲି। ମୁଁ କହିଲି ଭାଇଙ୍କର କଣ ଆକ୍ସିଡେଣ୍ଟ ହେଇଯାଇଛି, ସେ ଚାଲି ପାରୁନାହାନ୍ତି, ଗାଡି ଚଲେଇ ପାରୁନାହାନ୍ତି, ଟିକେ ଆସୁନାହାନ୍ତି। ସେଇ ଯୋଉ ଆମର ଯୋଉ ବାଦାମବାଡି ଯୋଉ ଅଛି, ଶିବାନୀ ଗ୍ଲାସ ଯୋଉ ସାମ୍ନାରେ ନାହିଁ ଆମର LIC colony, ନୂଆ ନୂଆ LIC colony, Shiva ମନ୍ଦିର, ଶିବ ମନ୍ଦିର। ହୁଁ, ସେଇଠି ସେଇଠି। ନାଇଁ ନାଇଁ, କଣ କହିଲେ? ମୋର ନମ୍ବର କୋଉଠି ପାଇଲ?
ଭାଇ ଡାକିଲେ, ପାଖରେ ଅଛନ୍ତି।
ଭାଇ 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 ଡାକିଲେ, ଭାଇ ପାଖରେ ଅଛନ୍ତି ବା। ଫୋନ ଦେବି ତାଙ୍କୁ।
ହ୍ୟାଲୋ। ହଁ, ସେ ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି। ଏ ବାଦାମବାଡ଼ି, ବାଦାମବାଡ଼ି, ବାଦାମବାଡ଼ି ଯାଇ ମଜା ଲାଗୁଛି। ମୋ ଆଇଫୋନଟା ସୁଇଚ୍ ଅଫ୍ ହେଇଯାଇଛି, ପେଟ୍ରୋଲ ହେଇଯାଉ ଆଉ 12 ପର୍ଯ୍ୟନ୍ତ ବାଲାନ୍ସ ଉଠେଇ ସେଥିପାଇଁ ଟିକେ କଲ୍ ଲଗା ଟିକେ। ଆଉ ଆସେ, ଜାଣିପାରିଲୁ କୋଉଟା? ମନ୍ଦିର ଯିବାର ଅଛି। ଏଇଟା ଏବେ ଡାକିଲି, ଟୋକାକୁ ଫୋନ କରି ଡାକିଲି, ସେ ଆସିଲା। ଫୋନ ତାକୁ ଡାକିଲି, ସେଇ ତାଙ୍କ ପାଖରେ ଘର ତାର। ପୁରା ସିରିୟସ୍ ପୁରା।
ଭାଇ।
ପୁରା ସିରିୟସ୍।
ଶୁଣ ଶୁଣ।
ହଁ।
ମୁଁ ସେଠି ଯାଇକି ଏଇ ଗେଟ୍ ପାଖରୁ ରେଡି ରହିବି କହୁଛ?
ହଁ।
ହାଁ।
ହଁ, ସେ ମୁଁ କହିଲି ଗେଟ୍ ଭିତରେ ପଶିଯା।
ହଁ, ମୁଁ ସେଠି ରହିଲି ହେଲା, ଭାଉଜ ଆସିଲା ପରେ ମୁଁ କ୍ୟାମେରା କେମିତି କଣ କରିକି ଆସିବି?
ମୁଁ ତ ଦଉଛି ଫୋନଟା, ମୁଁ ତ ସାଙ୍ଗେ ସାଙ୍ଗେ ଦଉଛି।
ହଁ, ଭାଉଜ ଆସିଲେ ମୁଁ କେମିତି କ୍ୟାମେରା କରିବି?
ତୁ କେମିତି କ୍ୟାମେରା କରିବୁ? ଭାଉଜଙ୍କୁ ମୁଁ ଏଇ ସାଇଡରେ ଠିଆ ହେବି, କଥା ହଉ, ତୁ ସେ ପଛ ପଟକୁ ଗାଡ଼ିଟା ଥାଉ, ଜଣେ ସେ ପଛ ପଟୁ ଚାଲିକି ଆସିବ ଆଉ।
ପଛରୁ ଚାଲିକି ଆସିବି ନା?
ହଁ।
କେକ୍ ଫେକ୍ ଥାଉ ଗାଡି ଭିତରେ।
କେକ୍ ଫେକ୍ ଗାଡି ଭିତରେ ଥାଉ, ଖାଲି ସେ ଫୁଟେଇବାଟା ନେଇକି ଆସିବ। ହଁ, ଫୁଟେଇବାଟା ଆଉ ସ୍ପ୍ରେଟା ପଛୁଆ ଖାଲି ଟିକେ ମାରିବ ଆଉ।
ଆଇକିନା ଆସିବି ଆଉ, ପାଖରେ କେତେ ବାଟ।
ହଁ, ତ ନିକି ପୁରା ସିରିୟସ୍ ହେଇଗଲାଣି। ମୁଁ ଆକ୍ସିଡେଣ୍ଟ ହେଇଛି ବୋଲି ଆପଣ ତ ଦେଖିଲେ କିଛି। ଏଇଟା ତା ସହିତ ଗୋଟେ ପ୍ରାଙ୍କ କରିଛି। ଆକ୍ଚୁଆଲି ଆଜି ଲଭ୍ ଆନିଭର୍ସରୀ ଆମର। ଆଉ ତ ଗୋଟେ ସରପ୍ରାଇଜ, ଗୋଟେ ପ୍ରାଙ୍କ ଗୋଟେ, ଯୋଉଟା କି ସିରିୟସ୍ ହେଇଗଲାଣି। କହିଲି ସତରେ ହେଇଛି ନା କ'ଣ, କେମିତି ହେଇଛି କ'ଣ, ତମ ଫୋନରୁ କାହିଁ ଫୋନ କଲନି ଆଉ ତା ଫୋନରୁ ଫୋନ କଲ, ନମ୍ବର କେମିତି ପାଇଲା ସେ, ତାଙ୍କୁ ଫୋନ କରି ଡାକିଲ କେମିତି, ତମ ଫୋନ ଯୋଉ ଦୁନିଆ କ୍ୱେଶ୍ଚିନ୍ କଲା। ସେ ଆସୁଛି, ଦେଖିବା ତା ରିଆକ୍ସନ କେମିତି କ'ଣ ରହୁଛି। ଆଉ ଗୋଟେ ଛୋଟିଆ ସରପ୍ରାଇଜ ଅଛି, ସେଟା ଆପଣ ଆଗକୁ ଦେଖିବେ ଆଉ।
ଫୋନଟା ଦିଅ। ଭାଇ। ଯିବା, ଏଇ ଯାଅ ଯାଅ ଯାଅ, ପଛରେ ଯାଇ ଫୁଟ, ପଛରେ ଯାଇ ଫୁଟ, ଯା ପଛରେ ଯା, ପଛରେ ଯା, ଯାଇ ଫୁଟେଇବ ହେଲା। ପ୍ରାଙ୍କ।
ବହୁତ ହେଇଗଲା ଡେଟିଂ ଫେଟିଂ, ବହୁତ ହେଇଗଲା ଡେଟିଂ ଫେଟିଂ।
କଣ ଥିଲା? ଡରି ଯାଇଥିଲି ଜାଣିଛ ନା?
ଜାଣିଛୁ ଯେପୁ ଯୋଉ କଣ କହିଲା ଶୁଭିଲା ତମକୁ? ବ୍ଲଡ ଭଳିଆ ଲାଗୁନି।
ସେଟା ଲୋକ ମତେ ଏତେ ବାଟରୁ ଡରେଇ ଡରେଇକି ଆଣିଲ।
ନାଇଁ, କିଛି ହେଇନଥିଲା। ମୁଁ କହିଲି କାହାକୁ ଅଫିସରୁ ନେଇକି ଆସିବି ବୋଲି, ସାଙ୍ଗେ ସାଙ୍ଗେ ଦେଖିକି କହୁଛି ଏଇଟା ବ୍ଲଡ ଭଳିଆ ଦେଖାଯାଉନି। ମୁଁ କହିଲି ମାମୁଁ ଟିକେ ଚାଟିବି।
ତାହେଲେ
ନାଇଁ, ତାଙ୍କ ବ୍ଲଗ ଜାଣିବ କିଛି ଅସୁବିଧା, ବ୍ଲଗ ଆସିଲେ ନାଇଁ, କିଛି ଅସୁବିଧା ନାହିଁ। ଆମର ଏମିତିରେ ବି ବହୁ ଇଏଟା ପଳନ୍ତି, କିଛି ଅସୁବିଧା ନାହିଁ। ପ୍ଲାଣ୍ଟ ବହୁତ ସାଥ ହେଇଛନ୍ତି।
ହଁ, ମୁଁ ଏଇଟା ଜାଣିପାରୁନି ହେଲେ ମନରେ ଏମିତି ଅଛି, ଅନୁଭବ ଟୋକା କିଏ ମତେ ଗୋଟେ କଲ୍ କରୁଛି। ମୁଁ ଦେଖିଲି ଅନୁଭବ ଟୋକା ତାଙ୍କୁ ମେଡିକାଲ ନେଇକି ମତେ କଣ ପାଇଁ ଗୋଟେ ଫୋନ କରୁଛି।
ଯାଅ ଭାଉଜ, ଏଇଟା ଫାଟିଲା।
ମୁଁ ତାଙ୍କୁ କହିଛି ଆଗ ଯେମିତି ହେଲେ ଫଟେଇବ। ଶୁଣ, ମୁଁ କଣ କହୁଛି ଶୁଣ, ବହୁତ ହେଇଗଲା ଡେଟିଂ ଫେଟିଂ, ଏବେ ଡାଇରେକ୍ଟ ବାହା ହବାକୁ ଚାହୁଁଛି, ମତେ ବାହା ହବନି ନାଇଁ କହିଲେ ବି ମୁଁ ହେବି। ହାପି ଲଭ୍ ଆନିଭର୍ସରୀ। ଆଉ କଣ କହିବି?
ଯାହା ଗୋଟେ କହିଦିଅ ଆଉ, ଖୁସିରେ।
କେମିତି ଲାଗିଲା?
କହିବି, ମୋର ଛାତି କେତେ ଜୋର ଥରୁଛି ଜାଣିଛ?
ଅଶେଷ ଅଶେଷ ଧନ୍ୟବାଦ ତମକୁ।
ଯାହା ହେଲା ହେଲା, ଆଉ 3 ଦିନ କଥା ଆଉ।
ଅଶେଷ ଅଶେଷ ଧନ୍ୟବାଦ ବୋବିଲା, ବହୁତ ବହୁତ ଧନ୍ୟବାଦ। କଣ କହିବାକୁ ଚାହିଁବ କିଛି?
କିଛି ଆଉ କହିପାରିବିନି, ଧର ମୋ ଫୋନ।
କିଛି ଗୋଟେ କୁହ ଗୋଟେ। ମାନେ ବିଶ୍ୱାସ କର ସରୋଜ, ଯେତେବେଳେ ଦେଖୁ ଦେଖୁ କହିଲା ଏଟା ବ୍ଲଡ ଦେଖାଯାଉନି, ଆମେ ବିଟ୍ ଟା ଲଗେଇଥିଲେ ଠିକ ହେଇଥାନ୍ତା।
ବ୍ଲଡ ଭଳିଆ ଦେଖାଉନି। ତାପରେ ସେଇଠି ଦେଖିଲି ଗୋଡରେ ଟିକେ ଟିକେ ରକ୍ତ, ମାନେ ମୁଁ କହିଲି ଏତେ ଜୋର ହେଇଛି, ଏଇଠି ବସିକି କଣ କରୁଛନ୍ତି?
ଆଉ କେମିତି କଣ କରିବେ?
ନା, ଯିବା କଥା।
ତ କେମିତି ଲାଗିଲା ସରପ୍ରାଇଜ ଟା? କେମିତି ପ୍ରାଙ୍କ ଟା କେମିତି ଲାଗିଲା?
ସିରିୟସ୍ ଆସିଲେ ନା, ମାନେ ଚାଲି ଚାଲି ଏମିତି ରାସ୍ତା ଏମିତି ଚାଲି ଚାଲି।
କେମିତି ଚାଲି ଚାଲି ଆସୁଛି? କେମିତି ଚାଲି ଚାଲି ଆସୁଛି?
ଏମିତି ଚାଲି ଚାଲି ସିରିୟସ୍ ରାସ୍ତା, ମାନେ ମୁହଁ ପୁରା ଶୁଖି ଯାଇଛି।
ଏ ପଇସା କୋଉଠୁ ପଡିଲା?
ପଇସା ଦେଇ ଗଛରେ ଇଏ ଆମ ତା ଦେହରେ ପଇଲା।
ଗଛରୁ ପଇଲା।
ଏଟା ସବୁ ଆମେରିକାନ ଡଲାର।
ନିଅ, ଗୋଟେ ଉଠେଇକି ନେଇଯିବା।
ହଉ। ହଉ, ତାର ବହୁତ ଅଫସୋସ ଥିଲା ନା, ମୁଁ ତତେ ପ୍ରପୋଜ କରିନି କରିନି ବୋଲି, ବାହାଘର ପୂର୍ବରୁ କରିବି, କରିଦେଲି। ହେଲା, ଖୁସି ଲାଗିଲା ପ୍ରାଙ୍କଟା ଗୋଟେ?
ଗୋଟେଇଲାଣି।
ଆଉ କଣ କରିବ?
ଆମେରିକାନ ଡଲାର ବା।
ଗୋଟେ ହେଇଛି ପୁରା ଆଉ ମାଲ ପୁରା
କେତେ ଡରି ଯାଇଥିଲି ଜାଣିଛ ତ?
ହଉ। ଡରି ଯାଇଥିଲୁ? ସତରେ ଡରି ଯାଇଥିଲୁ?
ମୁଁ କହିଲି ଆରେ ମେଡିକାଲ ନଉନାହାନ୍ତି, ଏଠି କଣ ମତେ କଲ୍ କରୁଛନ୍ତି?
ଏଇ ପ୍ଲାନ୍ଟା ମୋର ଝାଡ଼ା ଗଲା ବେଳକୁ ଆସିଲା। ଆଉ ଚାଲ, କଣ ଖାଇବା ଚାଲ।
କି ଡୁପ୍ଲିକେଟ ଧର ପଇସା, ସେ ଅଟୋ ବାଲାକୁ ବି ପଇସା ଦେଇକି ପଳେଇ ଆସୁଛୁ, ଖାଲି ପଳେଇ ଆସୁଥିଲି।
ଆଚ୍ଛା, ହଉ।
ହାର୍ଟ ବିଟ୍ ରହିଯାଇଥିଲା ମୋର।
ଠିକ ଅଛି ତ?
ଠିକ ଅଛି ତ? ଠିକ ଅଛି ତ?
ଡବଲ ଷ୍ଟାଣ୍ଡ ମାରିଦେବା ଗାଡ଼ିଟା ଡବଲ ଷ୍ଟାଣ୍ଡ ମାରିଦେବା।
ମୁଁ ମାରିପାରିବିନି, ଭୁଲି ଯାଇଛି ପ୍ରୋସେସ। ଏଇଟା ଟିକେ ଦିଅ, ମୁଁ ଦେଖିବି।
ଏ ସେଇ ଆଗରେ ରଖିଦେଇ ତ ଦରକାର ହବ।
ରିଟର୍ନ କଲେ କରିହବ?
ସେ ରଖିଦେ।
ହଉ, ତୁ ଖୋଲ ସେଇଟା।
ଏଇଟା ଖୋଲିବି?
ହଁ, ଖୋଲିକି ଦେଖ କେମିତି ଅଛି।
ତାର ଖାଲି କଣ ଏଇଟା ଅଛି ନା?
ବାহ।
ହଁ, ମୁଁ ରିଟର୍ନ କରିଦେବି ହେଲା, ଆଜି ହିଁ ରିଟର୍ନ କରିଦେବି, ତୁ ବାସ୍ ପଡ଼ିବନି।
ନାଇଁ, ତଳେ ପକେଇଲୁ ସେଇଥିପାଇଁ କହିଲି ମୁଁ। ଠିକ ଅଛି? ଠିକ ନାହିଁ?
ବିଲକୁଲ ଠିକ ନାହିଁ। ଫଟୋରେ ଭିଡ଼ିଓରେ ଭଲ ଦେଖାଯାଉଛି। ଚୁନି ବି ଦେଇନି ସେ।
ଦେଇଛି, ଫୋପାଡ଼ି ଦେ ଏକାଥରକରେ।
ଭଲ ନାହିଁ ତ।
ପଡ଼ିବ ସେଇଥିରେ ଧୂଳି।
ଏଇଠି ତ ପିନ୍ଧିକି ଠିଆ ହେଇଯାଉଛି।
ଲାଇଟ୍।
ନାଇଁ, ଲାଇଟ୍ ଛାଡ଼ି ଦେଇଯିବ।
ଏତେ ପତ୍ର ତମେ କେମିତି ହେଇଯାଇଛ?
ହୁଁ?
ଲାଇଟର ଛାଡ଼ିଦେଲି ତ କହିଲି।
ହଉ, ଯା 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 ଯା, ତୋର ତ ତୁ ତ କାଟିବୁ ଆଉ ନେଇକି ଆସେ ଯା।
କାଟିଦେବି ତ?
ନାଇଁ, ଏରା କାଟିଦେବୁ, କେମିତି କାଟିଦେବୁ ଏମିତି?
ହଁ, ଆମେ ବିନା ଲାଇଟ୍ କାଟିଦେବୁ।
ଲାଇଟ୍ ନାହିଁ ମୋ ପାଖରେ, କିଛି ନାହିଁ ଲାଇଟ୍।
କାଟିବି?
ହୁଁ, କାଟ।
ପକଡ଼।
କାଟ କାଟ କାଟ।
କୋଉଠୁ କାଟିବା?
Birthday.
Happy birthday ନୁହେଁ।
ଓହୋ ହୋ ହୋ।
Happy birthday.
ର, ମୁଁ କହୁଛି ର।
ଆଗ।
ନା ନା।
ନେ।
ସେମିତି।
ଆରେ ସିଏ ମୁଁ ତାକୁ କହୁଛି ତ ସଦାବେଳେ ଆଉ ତ।
ସେମିତି କିଛି ନାହିଁ।
ଏଇଟା କଣ ପାଇଁ ଆଗ ଖୋଲି ଜାଣିଛୁ? ୟା ପରେ ତାଙ୍କର ପାଳି ପଡ଼ିବ ବୋଲି।
ଝିଅ ପୂଜା।
ଧୋଇଦବା, ଧୋଇଦବା।
କରେଣ୍ଟ ମାରିବ ଲୁହା।
ଏଇ ଅବସରରେ କିଛି କହିବାକୁ ଚାହିଁବେ ମ୍ୟାଡ଼ାମ୍?
ନିଜେ ନିଜେ କାଟିଲ, ନିଜେ ଖାଇଦେଲ, ମତେ ଖୁଆଇଲନି ତ।
କେକ୍ କାଟି ପାରୁନି, କାଟୁଛି, ବହୁତ ଚେଷ୍ଟା କରୁଛି କିନ୍ତୁ କାଟି ପାରୁନି।
ସଂଘର୍ଷ କରିବାକୁ ପଡୁଛି।
କେକ୍।
ତାକୁ କୁହ, ତାକୁ କୁହ, ତାକୁ କୁହ।
ମୁଁ ଏଇଟା ଖାଇଦେବି।
ଏ ସେ ଖୁଆଉଛନ୍ତି, ଖାଅ, କଣ ମନା କରୁଛ? ଓ ବହୁତ ଲୋକ ଦେଖୁଛନ୍ତି ନା ନାଇଁ?
କହିବାକୁ ଚାନ୍ସ ଦରକାର ଖାଲି ନା।
ଆଉ ବଢ଼ିଆ ଲାଗିବ ଭାଇ।
ହଁ, ଖା।
ନା, ଫାଳେ।
ନା।
ନେ ଭାଉଜ, ଫାଳେ।
ଲୋ।
ଭଳିଆ
ମତେ କିଛି ଲାଗିବନି।
ଟିକେ ନା, ଟିକେ ନା, ଟିକେ ନା।
ନାକରେ ଲଗାଅ।
ହଁ, ଦେଖି ଦେଖି, ବ୍ଲଡ ବାହାରିଲାଣି। ହଉ ରହ, ମୁଁ ଗୋଟେ ଇଏ ମାରୁଛି ରହ। ନା, ମୁଁ ଗୋଟେ ଇଏ ମାରୁଛି ଖାଲି।
ଆଜି ଆମେ ମାନେ ଆସିଛୁ।
ନାଇଁ, ତୋ ଭାଷାରେ କୁହନ୍ତୁ, ଯେମିତି କହୁଥିଲେ ସକାଳ ଘରେ ବ୍ଲଗ।
ହଁ।
ହଁ, ହିନ୍ଦୀରେ କହ।
ନାଇଁ ନା, ମୁଁ ହିନ୍ଦୀରେ କିଛି କହିବିନି, ରୋଷ୍ଟ ଫୋଷ୍ଟ ହେବାକୁ ଚାହେଁନି, ମଜା।
ଆଉ ଚାଲ, ଇଣ୍ଟ୍ରୋଟା କହିଲ।
ନାରୁଲା ଖାଇବ?
ନାଇଁ, ଇଏ ଡୁପ୍ଲିକେଟ୍ ଆଇସ୍କ୍ରିମ୍ ଭଲ ଲାଗିବନି।
नरुला कुल्फी टेस्ट करें क्या?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ, ସିନି ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ରେ ଆପଣ ଦେଖିଲେ ନିକି ସହିତ କେମିତି କ'ଣ ପ୍ରାଙ୍କ ହେଲା। ଯେ ଦେଖିନାହାନ୍ତି ତ ଆଗକୁ ଯାଇକି ନିଶ୍ଚିତ ଦେଖିବେ।
ମୁଁ କହିଦଉଛି ଆପଣମାନଙ୍କୁ, ମୁଁ କିଛି ଡରି ନଥିଲି, କିଛି ସିରିୟସ୍
ଓ, କ୍ୟାମେରା ଦୂରରେ ଥିଲା ବୋଲି ସତରେ କହିଲୁ?
ସତରେ କହ, ସତ କହ।
ନା, ମୁଁ କହିବି ସତ, ମାରିଦେବେ, ମରିଯିବି।
ସତ କହ। ସତ କହ।
ସତ କହୁଛି, ମୁଁ ବହୁତ ଟିକେ, ବହୁତ ଟିକେ ନାହିଁ, ମତଲବ ଯେତେବେଳେ ମୁଁ କଲ୍ଟା ମନରେ ବହୁତ ସାରା କୋଶ୍ଚିନ୍ସ ଚାଲିଥିଲା, ସତ ନା ମିଛ, ସତ ନା ମିଛ, କିଛି ତ ଗୋଟେ ହେଇଛି ଯୋଉଟାକି ମାନେ ସବୁବେଳେ ମଜାକଟା ବି ଠିକ୍ ନୁହେଁ। କାଳେ ଯଦି ସତ ହେଇଥିବ, ମୁଁ ହିଁ ବେଶୀ ଓଭର ହେଉଛି, ସତ ହେଇଥିବ ସେ ଭାବିକି ଆସିଥିଲି। ଆଉ ଆସିଲା ବେଳେ ଦେଖିଲା ବେଳକୁ ଲୋକଙ୍କ ମୁଣ୍ଡରୁ ଡୁପ୍ଲିକେଟ୍ ରକ୍ତ ବହୁଛି, ଅରିଜିନାଲ ରକ୍ତ ନୁହେଁ। ମୁଁ ପୁରା କହିଲି
ଦେଖିକି ପୁରା କାନ୍ଦୁରୁ ମାନ୍ଦୁରୁ ହେଇଯାଇଥିଲା ମତେ। କ'ଣ?
ମେଡିକାଲ ନ ଯାଇକି ଲୋକ ଏଠି ସ୍କୁଟି ଉପରେ କାହିଁକି? ଆଜି ଯିଏ ଫୋନ୍ କରିଛି ସେ କ'ଣ ମେଡିକାଲ ନେଇନି?
ଆକ୍ଚୁଆଲି ଆଜି କ'ଣ ପାଇଁ ସେଟା ସେମିତି ସରପ୍ରାଇଜ ହେଲା, ପ୍ରାଙ୍କ ହେଲା? କ'ଣ ଥିଲା ଆଜି?
ଆଜି ହେଉଛି ଆମ Love anniversary.
ସେଇଥିପାଇଁ ଟିକେ ପ୍ରାଙ୍କ ହେଲା।
ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ତ ଆମେ ଏବେ ଆସିଛୁ ଶିଶିର ମେଳା ବୁଲିବାକୁ। ଏ ଦି ଜଣ କିଏ ଆମେ ଜାଣିନୁ, ଆମ ଆଗ ପଛ ହିଁ ଖାଲି ବୁଲୁଛନ୍ତି ଏମାନେ ଦିଟା ଆଗ। ଜାଣିନୁ ଏମାନଙ୍କୁ କିଏ।
ତମର ଫ୍ୟାନ୍ ବୋଧେ ଆଗ।
ଫ୍ୟାନ୍ ବୋଧେ ନା କ'ଣ, କିନ୍ତୁ ଫଟୋ ଉଠେଇବା ତାକୁ କିଛି କହିପାରୁନାହାନ୍ତି।
ଭାଇ ଭାଇ ଭାଇ, ତମେ ସିଏ ନା?
ହଁ, ଟିକେ ଟିକେ ମୁଁ ଭିଡ଼ିଓ କରୁଛି, ପରେ ଟିକେ ଫଟୋ ଉଠେ। ଆସ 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 ଆସ।
ଭାଇ, ମୁଁ ଅଛି ତମ ପଛରେ।
ହଁ, ଠିକ୍ ଅଛି, ଠିକ୍ ଅଛି, ଆସ ଆସ। ଆମେ ଇଆଡ଼େ କିଛି ନାହିଁ, ସିଆଡ଼େ ଯିବା ଆମେ। ହଉ ଚାଲ।
ଫ୍ୟାନ୍ ଆସିଛନ୍ତି, ଫ୍ୟାନ୍ ବି ଆମକୁ ଥଣ୍ଡା ଫଣ୍ଡା ପିଇବେ। ମୁଁ ଯାଉଛି ଫ୍ୟାନ୍ ପଛରେ।
କ'ଣ?
ଭାଇ, ଭିଡ଼ିଓ କରିସାରିଲା ପରେ କହିବ, ଗୋଟେ ସେଲ୍ଫି ନେଇ।
ହଁ, ହଉ ଟିକେ ମୁଁ ଟିକେ ଫଟୋ ଉଠେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ହଁ, ବନ୍ଧନରେ ବାନ୍ଧି ହେବା ଆଗରୁ ଏଇସବୁ ଘରକରଣା ଜିନିଷ କିଣୁଛନ୍ତି।
ପୁରା ପିଓର କଟନ୍।
ପିଓର କଟନ୍ କ'ଣ ନାହିଁ ସେ ଜାଣିସାରିଲେଣି। ଆପଣ କିଛି କହିବାକୁ ଚାହୁଁଛନ୍ତି?
କିଛି ଦେଖୁଛି ତ, ଆଉ କ'ଣ କହିବି?
ଆଗକୁ ଆପଣଙ୍କ ବେଳା ବେଳା ହବ ହବ।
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 ହବ, ହଁ ହବ। ଆପଣଙ୍କ ବେଳା କିଛି କହିବାକୁ ଚାହୁଁଛନ୍ତି?
ହଁ।
ମାନେ ଏଇସବୁ ଘରକରଣା ଜିନିଷ ନେଇକି ଯାଉଛନ୍ତି।
କ'ଣ ତମ ଜୀବନ ଖରାପ କରିବାକୁ ମୋ ଜୀବନରେ ଆସିପାରିବ କି? ଏଇଟା କ'ଣ ସିଙ୍ଗଲ ବେଡ୍?
ଡବଲ।
କେତେ ଅଛି?
250। ହଁ, ପିଓର କଟନ୍।